ଓଡ଼ିଶାରୁ ଆମର ଯେଉଁ ମନସୁନ୍ ୱିଡ୍ର ହେବା କଥା, ପ୍ରାୟ ଆନାଦର 2 ଡେଜ୍ ଭିତରେ ମନସୁନ୍ ପ୍ରାୟ ୱିଡ୍ର ହେଇଯିବ। କାରଣ ଓଡ଼ିଶାରେ ଆଉ ବର୍ଷା ଉତ୍ତର ଓଡ଼ିଶା ପଟରେ ନାହିଁ, ଯାହା ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ଦିନେ 2 ଦିନ ହେଲା ପର୍ଯ୍ୟନ୍ତ ରହିବ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିଯିବ। କାରଣ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଟାକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ପାଖାପାଖି। ସେଠିକି ୱେଦର ଯିବ, ମାନେ ଗଲା ମାନେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମନସୁନ୍ ବାୟୁର ୱିଡ୍ରାଲ୍ ହେବ ଏବଂ ନର୍ଥ ଇଷ୍ଟ ମନସୁନ୍ର ଅନସେଟ୍ ହେବ। ଆଉ କିନ୍ତୁ ମନସୁନ୍ ୱିଡ୍ରାଲ୍ ହେଲା ପରେ ଆମର ୱିଣ୍ଡ ପାଟର୍ନ କିନ୍ତୁ ଚେଞ୍ଜ ହେଇନି। ୱିଣ୍ଡ ଆଜି ବି ମଧ୍ୟ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି। କାରଣ ଯେପର୍ଯ୍ୟନ୍ତ ବାୟୁମଣ୍ଡଳରୁ ଜଳୀୟବାଷ୍ପ ଅପସରି ନଯାଇଛି, ଥଣ୍ଡାର ପ୍ରକୋପ ଅନୁଭୂତ ହେବନି। କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି, ଯାହାଫଳରେ କି ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା ନାହିଁ। କିନ୍ତୁ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହୁଛି। ଆଉ ଏଇ ଯେଉଁ ସିଷ୍ଟମ୍ ଗୋଟେ ଗୋଟେ ଘୂର୍ଣ୍ଣିବଳୟ ଟାଇପ୍ର ରହୁଛି, ଯେମିତି ଆପଣଙ୍କର ଆଉ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଫଳରେ ଓଡ଼ିଶା ଆଡ଼କୁ ଆସୁଛି, ସିଏ ହଠାତ୍ ଶୀତ କରିଦେବନି। କିନ୍ତୁ ଯାହା ଜଣାପଡ଼ୁଛି, ଆନାଦର 1 ଅର୍ 2 ଡେଜ୍ ଭିତରେ ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯିବ। କାରଣ ଅଲରେଡ଼ି ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଉପରେ ଉତ୍ତର ଦିଗରୁ ୱିଣ୍ଡ ଫ୍ଲୋ ହେଲାଣି। ସେଇ ପ୍ରକାର ଆମର ଉତ୍ତର ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ହେଲେ ଯେଉଁ ଜଳୀୟବାଷ୍ପ କିଛିଟା ଅବଶିଷ୍ଟାଂଶ ରହିଯାଇଥିବ ମନସୁନ୍ ବେଳେ, ସେଗୁଡ଼ା ବାୟୁମଣ୍ଡଳରୁ ଶୁଖିଯିବ ବା ଛୋଟ ଘଡ଼ଘଡ଼ି ଆକାର ହେଇକରି ଲାଇଟ୍ ରେନଫଲ୍ରେ ସେଗୁଡ଼ା ବାୟୁମଣ୍ଡଳରୁ ଅପସରିଯିବ। ଥଣ୍ଡାର ପ୍ରକୋପ ଯାହା ମଡ଼େଲରୁ ଦେଖୁଛି, 18-19 ତାରିଖକୁ ରାତିର ତାପମାତ୍ରା 0.5ରୁ 1 ଡିଗ୍ରୀ ଭିତରେ କମ୍ ହେବାର ସମ୍ଭାବନା ଜଣାପଡ଼ୁଛି। ଧୀରେ ଧୀରେ କମିବ ତାପରେ। କିନ୍ତୁ ଓଡ଼ିଶାରେ ତ ଏମିତି ଆଟ୍ ଏ ଷ୍ଟ୍ରେଚ୍ ଥଣ୍ଡା ପଡ଼େ ନା, ଅଲ୍ଟରନେଟିଭ୍ ରହେ। କିଛି ଦିନ ଥଣ୍ଡା ରହିଲା, ପୁଣି ତାପରେ ଗରମ ହେବ। କାରଣ ଓଡ଼ିଶାରେ ଲୋକାଲାଇଜ୍ ଥଣ୍ଡା ଯେଉଁ ହେଉଛି, ସେଟା ଏତେଟା ରହୁନି ଯେ ଯଦିଓ, କାରଣ ଆମର ଟେମ୍ପରେଚର ନର୍ମାଲ ଠାରୁ ପ୍ରାୟ 3 ଡିଗ୍ରୀ, 4 ଡିଗ୍ରୀ, 3 ଡିଗ୍ରୀ ପର୍ଯ୍ୟନ୍ତ ଦବି କମିଯାଏ। କିନ୍ତୁ ଆମର ଥଣ୍ଡା ଯେଉଁଟା ହୁଏ, ଯେଉଁଟା ଉତ୍ତର ଭାରତରୁ ବା ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସେ। କାରଣ ଉତ୍ତର ପଶ୍ଚିମ ଭାରତରେ, ଉତ୍ତର ଭାରତରେ ଏପର୍ଯ୍ୟନ୍ତ ସେ ପ୍ରକାର ଥଣ୍ଡା ହେଇନି। ଆଉ ତାପରେ ଉତ୍ତର ପଶ୍ଚିମ ଦିଗରୁ ଆଉ ଉତ୍ତର ଦିଗରୁ ଏପର୍ଯ୍ୟନ୍ତ ୱିଣ୍ଡ ମଧ୍ୟ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ ହେଇନି। ଯାହା ଆଶା କରାଯାଉଛି, ଆପଣଙ୍କର ନଭେମ୍ବର ମାନେ ଅକ୍ଟୋବର ଲାଷ୍ଟ ୱିକ୍ ଆଡ଼କୁ ଇଏ ପାଟର୍ନ ଚେଞ୍ଜ ହେବ। ଧୀରେ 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 ଥଣ୍ଡାର ପ୍ରକୋପ ବଢ଼ିବ। କାହିଁକିନା ଆମର ଥଣ୍ଡା ଯେଉଁ ବଢ଼ୁଛି, ଆପଣଙ୍କର ଯେଉଁ ହିମାଳୟର ଉତ୍ତରକୁ ଯେଉଁ ରହୁଥିଲା ଜେଟ୍ ଷ୍ଟ୍ରିମ୍, ସେଟା ବି ଦକ୍ଷିଣକୁ ଖସିବ। ଜେଟ୍ ଷ୍ଟ୍ରିମ୍ ଯେତେ ତଳକୁ ଆସିବ, ସେତେ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ ଫେଭର ହେବ। କାରଣ ଆମର ଥଣ୍ଡାଟା ଲୋକାଲି ଥଣ୍ଡା ଅପେକ୍ଷା ସେ ଯେଉଁ ଥଣ୍ଡା ଆସେ, ଥଣ୍ଡାର ଯେଉଁ ଇଣ୍ଟେନ୍ସିଟିକୁ ବଢ଼େଇ ଦିଏ। ସେଟା ଏକ୍ସପେକ୍ଟ କରାଯାଉଛି। ଯେମିତି ଆପଣ କହୁଛନ୍ତି ଗ୍ଲୋବାଲି, ସେମାନେ କହୁଛନ୍ତି ଯେ ଲାନିନା ରହିଛି, ଯେ ଲାନିନା ଗ୍ଲୋବାଲି ଥଣ୍ଡା ରହିବ। କାରଣ ଏଲିନୋରେ ଟେମ୍ପରେଚର, ସମୁଦ୍ର ପତନ ତାପମାନ ଗରମ ଥାଏ, କିନ୍ତୁ ଲାନିନାରେ ସମୁଦ୍ର ତାପମାନ କମ୍ ଥାଏ, ଯେଉଁଟାକି ସେଇଟା ଗ୍ଲୋବାଲିକୁ ୱେଦରକୁ ଆଫେକ୍ଟ କରୁଛି। ସେ ଗୋଟେ କାରଣ ରହୁଛି। ପ୍ଲସ୍ ଆମର ସେଇ ଯଦି ଲାନିନାର ପ୍ରଭାବ ରହେ, ତାହେଲେ ଜେଟ୍ ଷ୍ଟ୍ରିମ୍ ଆହୁରି ତଳକୁ ଖସିବ, ମାନେ ଦକ୍ଷିଣ ଆଡ଼କୁ ଖସିବ, ମାନେ ଆମର ବିହାର ଲାଟିଚ୍ୟୁଡ଼ ପାଖାପାଖି ପଳେଇ ଆସିବ। ହେଲେ ଓଡ଼ିଶାରେ ଥଣ୍ଡାର ପ୍ରକୋପ ବଢ଼ିବ ଏବଂ ସେଇ ଅନୁସାରେ ପଶ୍ଚିମ ଦିଗରୁ ଆପଣଙ୍କର ଆଫଗାନିସ୍ତାନ ସେପଟ ସାଇଡ଼୍ ଯେଉଁ ରହିଛି ଥଣ୍ଡା ଏରିଆ, ସେଠୁ ୱିଣ୍ଡ ଫ୍ଲୋ ରହିବ, ତାହେଲେ ଓଡ଼ିଶାରେ ଥଣ୍ଡାର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି।